ହ୍ୟାଲୋ, ନମସ୍କାର, welcome to Koshish life. ମୁଁ ଟ୍ୱିଙ୍କଲ୍ ପୁଣି ଆସିଯାଇଛି। ଆଜି ଆମେ ଗୋଟେ ଟମାଟୋ ଚଟଣି ବନେଇବା, ଯେଉଁଟାକି ଆପଣ ଦୋସା, ଇଡ଼ଲି ଯେଉଁଥିରେ ଚାହିଁବେ ଖାଇପାରିବେ। ଆଉ ବିନା ପିଆଜ ରସୁଣରେ ବନେଇବା, କିଛି ବି ପକାଇବାନି। ଏଟାକୁ ଆପଣ ଟମାଟୋ ଆଚାର ବି ଭାବିପାରିବେ, ଆକୁ ଆପଣ ଭାତ ସହିତ ବି ଖାଇପାରିବେ, ଆକୁ ଆପଣ କିଛି ଦିନ ପାଇଁ ରଖି ବି ପାରିବେ ଫ୍ରିଜରେ, 15 ଦିନ ପର୍ଯ୍ୟନ୍ତ ବହୁତ ଭଲ ରହିବ। ତେଣୁ ବହୁତ ସିମ୍ପଲ୍ଟା ଏଇଟା, ଟ୍ରାଏ କରିକି ଦେଖିବା ଆସନ୍ତୁ କେମିତି ଲାଗୁଛି। Thank you.
Quick ଟମାଟୋ ଚଟଣି ବନେଇବା ପାଇଁ ଆମେ ପ୍ରେସର୍ କୁକର୍ରେ 6-7ଟା ଟମାଟୋ ଫାଳ କରିକି ମୁଁ କାଟି ଦେଇଛି। ଏଥିରେ ଆପଣ ଚାହିଁଲେ କଢ଼େଇରେ ବି ସିଝେଇ ପାରିବେ। କାଟିକି ସେଥିରେ ଟିକେ ଅଳ୍ପ କି ପାଣି ଦେବା ଆଉ ଟିକେ ଲୁଣ ଦେବା ଆଉ ତାକୁ ସିଝେଇ ଦେବା। ପ୍ରେସର୍ କୁକର୍ରେ 2ଟା ହ୍ୱିସଲ୍ ଦେଇଦେବା। 2ଟା ହ୍ୱିସଲ୍ରେ ବଢ଼ିଆକି ସିଝିଯିବ। ତାପରେ ଆମେ ତାକୁ ଖୋଲିବା, ସିଝି ଯାଇଥିବ ସେଇଟା। ଦେଖନ୍ତୁ, ସିଝି ଯାଇଛି ଏବେ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା, ଥଣ୍ଡା କରିଦେଇକି ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ତାକୁ ପୁରା ସ୍ମୁଥ୍ ପେଷ୍ଟ କରିଦେବା। ଆଉ କିଛି ବି ଏଥିରେ ମିଶାଇବା ଦରକାର ନାହିଁ, ଖାଲି ଟମାଟୋକୁ ଆମେ ଏଥିରେ ସ୍ମୁଥ୍ ପେଷ୍ଟ କରିଦେବା ପୁରା ଗ୍ରାଇଣ୍ଡ କରିକି। ଦେଖନ୍ତୁ, ହେଇଗଲା, ପେଷ୍ଟ ହେଇଗଲା। ଏଥର ତାକୁ ଆମେ ଗୋଟେ କଢ଼େଇରେ ତେଲ ନେବା, ଟିକେ ଅଧିକା ତେଲ ନେବେ, 2 ଚାମଚ, ବଡ଼ ଚାମଚ ପାଖାପାଖି। ଟିକେ ତେଲ ନେଇକି ସେଥିରେ ଆମେ ଜିରା ପକାଇବା, 1 ଚାମଚ ଜିରା ପକାଇବା, ଟିକେ ଶୁଖିଲା ଲଙ୍କା ପକାଇବା। ଆପଣ ସୋରିଷ ବି ପକାଇ ପାରିବେ, ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଦେବା। ଟିକେ ହେଙ୍ଗୁ ପକାଇବା, ଟିକେ କରିପତ୍ତା ପକାଇବା। ଆଉ ଏବେ ଆପଣ ଚାହିଁଲେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ପାରିବେ। ଯେହେତୁ ମୁଁ ବେବି ପାଇଁ କରୁଥିଲି, ତେଣୁ ମୁଁ ଲଙ୍କାଗୁଣ୍ଡ ପକାଇନି। ତାପରେ ଆମେ ତାକୁ ଏଥିରେ ଟମାଟୋ ପେଷ୍ଟକୁ ଏଥିରେ ଢାଳିଦେବା। ତାପରେ ତାକୁ ଆମେ କୁକ୍ କରିବା ବହୁତ ସମୟ ପର୍ଯ୍ୟନ୍ତ, 10 ମିନିଟ୍ 15 ମିନିଟ୍ ପାଖାପାଖି ଲାଗିଯାଏ। ପୁରା ହାଇରେ ଘୋଡ଼େଇ ଦେବା ବି ମଝିରେ ଟିକେ। ପୁରା ଶୁଖିଲା ପର୍ଯ୍ୟନ୍ତ ଆମକୁ ଆକୁ ପୁରା ମାନେ ବନେଇବାର ଅଛି, କୁକ୍ କରିବାର ଅଛି। ଲୁଣ ଦେଇଦେବେ ଆପଣଙ୍କ ଟେଷ୍ଟ ହିସାବରେ, ଦେଖିବେ ଯେତିକି ଲାଗିବ। ଦେଖନ୍ତୁ, ଶୁଖିଗଲାଣି। ଏଥର ମୁଁ ଟିକେ ଏଥିରେ ତେନ୍ତୁଳି ପେଷ୍ଟ ପକାଇଲି, ଅଳ୍ପ ଟିକେ, ହାଫ୍ ଚାମଚ ପାଖାପାଖି ପକାଇଦେବେ। ଏଇଟା ପକାଇଲେ ବହୁତ ଭଲ ରହିବ 10-15 ଦିନ ପର୍ଯ୍ୟନ୍ତ। ଇଏ ଟମାଟୋ ଆଚାରଟା କିଛି ଖରାପ ହେବନି। ଆପଣଙ୍କ ଖାଲି ଭାତ ସହିତ ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଦୋସା, ଇଡ଼ଲି ଯେଉଁଟା ସହିତ ବି ଖାଇପାରିବେ। ଟମାଟୋ ଯେତେବେଳେ ଶସ୍ତା ଥାଏ, ବହୁତ ବଢ଼ିଆ।